என்னடா பக்கிரி?
ம்?
என்ன பக்கிரி?
ମେ ମେ।
பக்கிரியா?
ହଁ, ବକରି ହେଲା। ಏನ ତାମିଲ?
ஆடு.
ಆಡು।
வெள்ளாடு.
ହଁ।
வெள்ளாடு.
ବଲ୍ଲାଡ଼। ଯେ କେତେବେଳେ ଭାଇ ଜଣେ ଯଦି ବୁଝୁନାହିଁ ଓଡ଼ିଆ, ତାକୁ ଏମିତି ଖରାପ ଭାଷା କେତେବେଳେ କହିବ ନା, କାରଣ ସେ ଯଦି ଶୁଣିଲା, ସେ ଜାଣିଲା ଯଦି ସେଟା ଖରାପ ବୋଲି ତ କିଛି ନାହିଁ। ଯେ ଜଣେ ଜଣେ ରହୁଛନ୍ତି ନା ଆମର ଓଡ଼ିଆ ଭିତରେ, ଜଣେ ଥିବ ଯେ ନାଇଁ କହିଦେ ତାକୁ ଏମିତି ଖରାପ ଭାଷାଟା, ଏଇଟା ସେ ତତେ ଏମିତି କହିଲା, ସେଟା କହିଦେଲେ ସେଟା ଗୋଟେ ଅସୁବିଧା ହେଇଯାଉଛି। ତାକୁ ବୁଲେଇ ଦେଲେ କଥାବାର୍ତ୍ତା ମାନେ କିଛି ହେବ ନାହିଁ, ଧରା ପଡ଼ିବ ନାହିଁ, କିଛି କହିବ ନାହିଁ। ଯଦି ସେ ଜାଣିଦେଲା ନାହିଁ ଖରାପ ଭାଷା ବୋଲି, ତାହେଲେ ସିଏ ରାଗିବ ନା ଯେମିତି ହେଲେ। ତ ରାଗି ଯଦି ସେ କଥା ଆଥରେ ଆମକୁ କହିଦେଲା ଉଲ୍ଟା, କେମିତି ଖରାପ ଲାଗିବ ନା ନାହିଁ? ଆଥରେ ତୁମେ ଖରାପ କହିବ, ସିଏ ଆଥରେ ଖରାପ କହିବ, ଏମିତି କାହିଁକି କହିବ? ଭଲ କଥା ଶିଖିବା ନାହିଁ କ'ଣ ପାଇଁ? ଜୟ ଜଗନ୍ନାଥ, ଶୁଭ ସକାଳ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। କିନ୍ତୁ ମୁଁ ଟିକେ ଭଲ ନାହିଁ ଭାଇ, କାହିଁକିନା କାଲି ଥଣ୍ଡା ହେଇଯାଇଛି କି ରାତି ସାରା ଭାଇ। ଆଜି ଖାଲି ରାତି ସାରା ତ ଶୁଁ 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 ହେଇଛି ନା ଆନା କ୍ଷତି ହେଉଛି। ତ ଆଜି ଭାଇ ରାତି ସାରା ମୁଁ ଶୁଁ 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 ହେଇଛି, ଆଉ ରାତିରେ ଶୋଉ ଶୋଇ ବହୁତ ଲେଟ୍ ହେଇଗଲା। କାରଣ ଏମିତି ଥଣ୍ଡା ହେଇକି ଭାଇ ଶୋଇବା ପାଇଁ ଇଚ୍ଛା ହେଲାନି, ଭଲ ଲାଗିଲା ନାହିଁ, ବାରମ୍ବାର ନିଦ ଭାଙ୍ଗିଗଲା। ଆଉ ଏମିତି ଆଜି ରାତି ସାରା ଭଲ ଲାଗିନାହିଁ ମୋତେ, ଶୋଇ ନାହିଁ ଭଲସେ। ଥଣ୍ଡା ହେଇକି ଖାଲି ମୁଣ୍ଡଟା ବୁଲେଇ ଦେବ ସତରେ। ଆଜି ସକାଳୁ ଉଠୁ ଉଠା ଆଜି ସକାଳୁ ସକାଳୁ କାମ କରିବି ଭାବିଥିଲି। 5ଟା 5:30 ବେଳକୁ ଆଲାରାମ୍ ଦେଇଥିଲି, ତ 5:30 ଉଠି ପଡ଼ିଲି। ତାପରେ ସୁନୀଲ ଭାଇ କହିଲେ ବି ନାଇଁ, ଆଜି 8ଟା ବେଳକୁ କାମ ହେବ, 8:30ରେ କାମ ହେବ। ସେଥିପାଇଁ ଆଥରେ ଟିକେ ଗଡ଼ାପଡ଼ା ହେଇକି 6ଟା 6:30ରେ ଉଠିକି ଆଥରେ ରୋଷେଇବାସ କରିବା ପାଇଁ ପଡ଼ିଲା। ଆଉ ରୋଷେଇ କିଛି ବି ନାହିଁ, କାଲି ତ ଭାତ ବସେଇଥିଲୁ କି ନାହିଁ, ପଖାଳ ଗୁଡ଼ାକ ଅଛି। ସେଥିପାଇଁ ଆଜି କେବଳ ଭଜାଟେ ହେଲା, କୋବି ଆଉ ଆଳୁ ମିଶେଇକି ପୁରା ଭଜାଟେ କରାହେଇଛି, ଆଉ କିଛି କରାହେଇନାହିଁ। ଆଉ ସକାଳେ ଆମେ ସିନା ଆମ କାମକୁ ଆସିନାହିଁ, ଆନାଟା ସକାଳୁ ପଳେଇ ଆସିବ, 7ଟାରୁ ଆଜି ଆସିଲା, 6ଟାରୁ ଆସିପାରିଲା ନାହିଁ, 7ଟାରୁ ଆଜି କାମକୁ ଯାଇଛି। ଏବେ ଦୁଇ ତିନି ଥର ମୋତେ ଏମିତି ହାଲିଆ ଲାଗୁଛି, ସେ ମୋତେ 2 ଥର କେତେ ମୋତେ ସିମେଣ୍ଟ ଟେକା ପାଇଁ କହିଲାଣି। ତ ସେ ଲାଗିଛି, ଯାହା ହେଉଛି ମିଶେଇଲେ ବି ଆମକୁ ଟିକେ ଉଶ୍ୱାସ ଲାଗିବନି। ଆଉ ଆଜି ଦିନଟା ଭାବୁଛି ମୁଁ କାମ କରିବି ନା ନାହିଁ, କରିବି ନା ନାହିଁ, କାହିଁକିନା ବେଶୀ ଅଳସୁଆ ଲାଗୁଛି, ଆଉ ଥଣ୍ଡାକୁ ତ ବେଶୀ ଇଏ ଲାଗୁଛି, ଆଉ ମୁଣ୍ଡ ବୁଲେଇ ଦେଲା ଭଳିଆ ଲାଗୁଛି। ସେଥିପାଇଁ ଆମେ କାମ କରିବି ନାହିଁ କରିବି ନାହିଁ ହେଉଥିଲି। ଏତେ ରହିଲେ ବି ଗୋଟେ ଦିନ ଖାଲିରେ ଛୁଟି କରିଦେଲି ଭାଇ, ଭଲ ଲାଗୁନାହିଁ। ହେଲେ ତାହାର ଦିନ କାମ କରୁ ବୋଲେ ଟିକେ ଇଚ୍ଛା ଲାଗୁନି ହେଲା। ସେଥିପାଇଁ ଆଜି କାମ କରିବା ପାଇଁ ପଡ଼ିବ, ଯେମିତି ହେଲେ କେମିତି କେମିତି ବିତେଇ ଦେବା ପାଇଁ ପଡ଼ିବ। କାଲି ଯେମିତି ମାନେ ରବିବାର ଛୁଟି ଥିଲା ବୋଲି ଇଏ କରିଦେଲୁ ସିନା, ଆଜି ତ ମଙ୍ଗଳବାର ନା, କାଲି କାମ କରିଛୁ, କିନ୍ତୁ ଥଣ୍ଡା ପାଇଁ ମୋତେ ଆଜି ଇଏ ଲାଗୁଛି। ଆଉ ତ ସେଥିପାଇଁ ଆମେ ସକାଳୁ ଆଜି କାମ ନାହିଁ। ଆଉ ସକାଳୁ ଆଜି କାମ କରିଥିଲା, ଆଉ ଗୋଟେ ରିଜିନ୍ ବି ଅଛି, ଆଉ ଗୋଟେ କାରଣ କେଉଁ ହେଲା, କାଲି ଆମେ ସକାଳୁ ଟିକେ ଲେଟ୍ରେ ଉଠିଲୁ ତ 5ଟା 5:30 ବେଳକୁ ରୋଷେଇ କରୁ କରୁ ଆମର ଲେଟ୍ ହେଲା। ଭାତ ବସେଇଲୁ, ଫେରେ ତରକାରୀ ବି ହେଲା, ଭଜା ହେଲା, ତ ସେଥିପାଇଁ ଆମର ଲେଟ୍ ହେଇଗଲା। 5:30ରେ ରୋଷେଇ କଲେ ଆଉ ସମୟ ହେବ କି? ତ ହେଲାନି ସମୟ। ତ ଆମେ କାମରୁ ଆସିଲେ ବି ଆସିକି ରୋଷେଇବାସ କରିଥିଲେ, ଖାଇଲା ସେ ସେଠି, କିନ୍ତୁ କହିଦେଇଛି ଯେ ନାଇଁ, ଏତେବେଳୁ କାମରୁ ଆସିକି ସେମାନେ ରୋଷେଇ କରିଛନ୍ତି, ସେଥିପାଇଁ ଆମର ପୁରା ଇଏ ହେଇଯାଇଛି। ଆଉ ସାର୍ ମନା କଲା ସକାଳୁ କାମ କରନା, 8ଟା ବେଳୁ। ଏମିତିରେ ତ ଆମେ ପୁରା ସକାଳୁ ସକାଳୁ କାମ କରି ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଯାହା ହେଉଛି ଗୋଟେ ପ୍ରକାର ନିସ୍ତା ପାଇବୁ, ନିସ୍ତାରି ଗଲୁ। ଆଉ ତ ସେମିତି ଆଜି କାମ କରୁନେ, ତ କାମ ନହେଲେ ନାହିଁ, 8:30ରୁ କାମ କରିବା। ଆଉ ରୋଷେଇବାସ ସରିସାରିଲାଣି, ଏବେ କେବଳ ଖିଆ ପିଇକି କାମକୁ ଯିବା ପାଇଁ ପଡ଼ିବ। ଆଉ ଏମିତିରେ 5 ଜଣ ହେଇ କାମ କରୁଥିଲେ, ଆଉ ଜଣେ କହିବାକୁ ଗଲେ 2 ଦିନ ଖଣ୍ଡେ କାମକୁ ଆସିଲା ହେଲ୍ପରଟା, କିନ୍ତୁ ଆଉ କାମ କରିପାରିଲାନି। ଯେମିତି କାଲି ହତାଶ ହେଇଗଲା ବୋଧେ, ଆଉ କାମ କରିବା ପାଇଁ କାଲି ଆସିନଥିଲା, ଆଜି ବି ଆସିବ ନାହିଁ। ତାର ମନ ଭାଙ୍ଗିଗଲା। ଆଉ କେବଳ ମିସ୍ତ୍ରୀ ଜଣେ ଆସୁଛି, ମିସ୍ତ୍ରୀ ଆଉ ଆମେ 4 ଜଣ ହିଁ କାମ କରୁଛୁ। ଆଉ ପିଲା ଆସିଲେ ଟିକେ ମଜା ଲାଗେ, ଭଲ ଲାଗିବ। ହେଲେ ଏମିତିରେ ବେଶୀ ବୋରିଂ ଲାଗୁଛି ଏବେ। ତ ଗାଧା ପାଧା କରିଛି ଆଉ କାମକୁ ଯିବା, କାରଣ ଥଣ୍ଡା ହେଇଯିବ। କାମକୁ ଯିବି ବୋଲେ ଯିବି ନାହିଁ ବୋଲି ସେମିତି ମାନେ ନାହିଁ, କାମକୁ ଯିବି, ଆଜି ଯିବି। ସବୁଦିନ କାମ କରିବା ପାଇଁ ପଡ଼ୁଛି, ଆଉ କରିବା ପାଇଁ ପଡ଼ିବ। ଆଉ ଖରା ଟିକେ ଟିକେ କମିଗଲାଣି, ପାଗ ଟିକେ ବଢ଼ିଆ ଦେଇଛି ବି ଆଜି, ମେଘୁଆ ପାଗ କରିଛି, ତ ସେଥିପାଇଁ କାମ କରିବା ପାଇଁ ଇଚ୍ଛା ଲାଗିବ। ହଁ, ଇଏ ନାଟା ଇଏ ନା ନା ତାର ଅଣ୍ଟା ବଥଲା, ଖାଲି ଏମିତି ଏମିତି ହେଉଛି। ସକାଳୁ କାମ ନ ଲାଗି 7ଟା ବେଳୁ କାମ କରି ମୋତେ ଦେଖାଉଛି ଅଣ୍ଟା ବଥଉଛି, ଇଏ ହେଉଛି। ତ ଭାଇ ଗାଧା ପାଧା କରି ଆଉ ଉପଳା ଦେଖିବା କାମ କ'ଣ ହେବ। କାମ କେଉଁ, ଖାଲି ଇଟା ଯୋଡ଼ିଆ ଖାଉଛି, ତ ସପ୍ତାହେ 2 ସପ୍ତାହ ଲାଗିପାରେ ଇଟା ଯୋଡ଼ିଆ ରଖା, ସେଥିପାଇଁ କେଉଁ ଦେଖିବା, ତ ଦେଖେଇବା। ଥଣ୍ଡା ଭଏସ୍ ହେଇଯାଇଛି ମୋର, ତ ରଖୁଛି, ପଛେ ଦେଖାଯିବ କ'ଣ କରିବା କ'ଣ ନାହିଁ। ଆଉ ଭାଇ ଏବେ ଆମର ଖାଇ ଛୁଟି ହେଲା। ଆଉ ଆଜି ଦିନ ବେଳା ଟିକେ ଭ୍ଲଗ୍ କରୁଛି, କାହିଁକି ବୋଲେ ଆମର ସାର୍ ନାହାନ୍ତି ହେଲା। ସାର୍ ଆଜି କ'ଣ ହେଲା ଜାଣି, ସାର୍ ଦିନ ବେଳା ପଳେଇଛନ୍ତି ଘରକୁ ପଳେଇଲେ ବୋଧେ, ନହେଲେ ବି ବନେଇଥାନ୍ତି। କାହିଁକିନା ଆମର ଏଇଠି ସାର୍ ଆସୁଛନ୍ତି ନା, ଖାଇଲା ବେଳୁ ଆମେ ସାର୍ ଏଠି ରହୁନାହାନ୍ତି, ଆମ ରୁମ୍ରେ ବି ରହୁନାହାନ୍ତି। ଯାଇକି ସେପଟ ସାଇଡ଼୍ ଯେଉଁ ନଡ଼ିଆ ଗଛ ନାହିଁ, ସିଆଡ଼େ ପଳୁଛି ଶୋଇବା ପାଇଁ। ଗାମୁଛା ଗୋଟେ କ'ଣ ଧରିକି ଆନାର ପଳଉ ସେପଟେ ଶୋଇବା ପାଇଁ। ତ ବନେଇଲେ ଭାବୁଥିଲି। ଆଉ ଆପଣଙ୍କୁ କହିଥିଲି କି ନା, ଆମେ ତିନି ଜଣ କାମ କରୁଛୁ, ଆଉ ଜଣେ ବାହାରୁ ବି କାମ କରିବା ପାଇଁ ଆସୁଛି ଆନାଟେ। ସେ ଆନା କହିବାକୁ ଗଲେ ଖାଇବା ନେଇକି ଆଉଛି। ଆମେ ତ ଏଠି ରୋଷେଇ କରିଦେଉଛୁ, ତାର ପାଇଁ ରୋଷେଇ କରାହେଉନି କି ସାର୍ ବି ଆଣି ଦେଉନାହାନ୍ତି, ତାଙ୍କେ ଖାଇବା ନେଇକି ଆସୁଛନ୍ତି। ତ ଏଇଠି ଖାଉଛନ୍ତି ଆଉ ଦିନ ବେଳା ରହୁଛି, ତାପରେ ଆଉ ଥରେ କାମ ହେଲେ ଛୁଟି ହେଲେ ଯାଉଛନ୍ତି। ଆଉ ଶୁଣିଲାଇ, ଇରା ଭାତରା ଖାଇବ ଶୁଖା ରାଗ କାହା ପାଇଁ? ଆଉ ଆଜି ଥଣ୍ଡା ହେଇଛି ମୋତେ ସତରେ ଆଲଜିଆ ଲାଗୁଛି। ଗୋଟେ ଦିନ ସାରା ଗୋଟେ କାଲି ରାତି ସାରା ଇଏ ହେଇଛି, ଆଜି ବି ସେ ଦିନ ସାରା ଖାଲି ଶୁଁ ଶୁଁ ହେଇଛି। ମୋତେ ବଡ଼ ବିରକ୍ତ ଲାଗୁଛି। ଆଜି କାମ କଲି ସିନା, ଥଣ୍ଡା ପାଇଁ ଖାଲି ଲାଗୁଛି ହେଲା, ନହେଲେ କିଛି ନାହିଁ ମୋତେ। ତ ପଖାଳ ତ 2-3 ଦିନ 2 ଦିନର ରଖିଥିଲି ଯେ ପଖାଳ ଖାଇ ଭାବୁଥିଲି, ଏବେ ପଖାଳ ଖାଇବି ନା, କାରଣ ଶୁଖା ବି ଅଛି। ଆଉ ଶୁଖା ଖାଇଦେବି। ଆଉ ଥଣ୍ଡା ହେଇଛି ବୋଲି ଶୁଖା ଖାଉଛି, ନହେଲେ ପଖାଳ ଖାଇଦେବି। ଗରମ କେମିତି ହେଉଛି, ଖରା ବି କେମିତି ହେଉଛି।
அப்படியா இது நல்லா இல்லை.
ନାଲା ନାଲା।
இல்லை இல்லை, வேண்டாம்.
ତାଙ୍କେ ପଖାଳ ଖାଉଛନ୍ତି, ମୁଇଁ ଶୁଖା ଖାଇଦେବି। ଆଉ
வேணாம், அது தின்றேன்.
ୟା ନା, ଫିନିଶ ଫିନିଶ, ଟୋଟାଲ କ୍ଲିନ୍।
கொஞ்சம் பாப்பா கொண்டா போடு.
ହଁ।
அதில் எடுத்து ஊற்றி வை. இதை எடுத்து இதை எடுத்து அதில் போடு.
ଇଦେ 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 ଇଦେ। ହୁଁ।
நாளைக்கு.
ଖାଇବି ନାହିଁ ମୁଁ, ତ କହନା। ତ ବର୍ତ୍ତମାନ ନେଇକି ପଳାଇଲି। ଆଉ ଶୁଖିଲା ଖାଇ ଭାବୁଥିଲି ଯେ ଆଥରେ କିଭଳିଆ ଗରମ ଅଛି, ପଖାଳ ଆଣିଲି। ଥଣ୍ଡା ହେଇଛି, ଆଥରେ ପଖାଳ ଖାଇବି। ଆଉ ଥଣ୍ଡା ହେଲେ ହେଲା ସିନା, ନହେଲେ କିଏ କରେ, ଗରମ ହେଉଛି ସେଥିପାଇଁ। ଗୋଟେ ଖାନା ଏପଟେ ବସିଛି, ସେ ବି ନେଇକି ଆସିଥିଲା। ଆଉ ଭାଇ, ଆନାକୁ ବି ମୁଇଁ କଥା ସିନା ତାମିଲ ବୁଝିବା ନା ହେଲେ ତାକୁ ଟିକେ ହସି ଦଉଛି ଏଠି କଥାରେ। ନାଲା ନାଇଁ ଆନା ୱାର୍କ ନାଲା। ହଁ, ତ ଖାଇସାରିଛି। ଆଉ ଗୋଟେ କଥା କହିଗଲା ଆପଣମାନଙ୍କୁ। ତ ଆଜି ଆମର ଦେଖ ପିଆଜ ଆଉ କୋବି ଭଜା ହେଇଥିଲା। ତ ଭାଇ, ଏବେ ଆମର କାମ ଛୁଟିଲା। ଆଉ ସେତେବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିହେଉଥିଲି, ତ ଖାଇ ପିଇ ସାରିଲି, କେମିତି ଟିକେ ଟିକେ ଗଡ଼ୁ ଗଡ଼ୁ ଗଡ଼ି ପକେଇଲି। ତ ତାପରେ ଉଠିଲା ବେଳକୁ 2:30 ହେଇଥିଲା। ତ ତାପରେ ଉଠିକି କାମ ଆଡ଼ୁ ପଳେଇଲି। ଆଉ ଏବେ ଆମର କାମ ଛୁଟିଲା 6ଟା 7ଟା ପାଖାପାଖି ହେଲାଣି, ଟିକେ ଲେଟ୍ ହେଲାଣି। ତ ବେଳ ବୁଡ଼ି ସାରିଲାଣି ହେଲା, ଏବେ ବେଳ ବୁଡ଼ି ସାରିଲାଣି। ତ ଆମେ ଚାରିଜଣ କାମ କରୁଛୁ କି ନାହିଁ, ତ ଯିଏ କାମ କରି ଆସୁଛି ସେ ନାଁଟା କହିବାକୁ ଗଲେ ବେଳ ଥାଇକି ପଳେଇଲା, କାରଣ ଟାଇମ୍ ହେଇଗଲେ ସେ ରହୁନି, ପଳଉଛି। ତ ସେ ପଳେଇଲାଣି। ଆଉ ଏପଟେ ଛେଳି ଛାଡ଼ିଛନ୍ତି, ଏବେ ଯାହା ଛେଳି ନେଉନାହାନ୍ତି ଘରକୁ, ଟାଇମ୍ ହେଇନାହିଁ ବୋଧେ ସେମାନଙ୍କର। ଆହା, ତ ଭାଇ ଦେଖିପାରୁଥିବେ ଏଇଟା କେମିତି ଯୋଡ଼ା ହେଇଛି। ଆଉ ଆଜି ଦିନ ସାରା କହିଲେ ମାଟି ପଡ଼ିଛି, ଦେଖୁଛ କେତେ ମାଟି ପଡ଼ିଛି ଏରା। ତ ଏରାକ ଏବେ ହାଇବାରେ ଆସୁଥିଲା, ଏବେ ପର୍ଯ୍ୟନ୍ତ ପୁରା ଗାଡ଼ି ଆସୁଥିଲା। ତ ଏବେ ଯାଇଛି ଆଉ ଥରେ ନେଇକି ଆଣିବ ନା କ'ଣ। ତ ଏରା କହିବାକୁ ଗଲେ 4 ଫୁଟ ଉଚ୍ଚରେ ପୁରା ମାଟି ଫୁଲ ପୁରା ଫିଲ୍ଅପ୍ ହେବ, ତାପରେ ଯାଇକି ଆଉ ଥରେ କଂକ୍ରିଟ୍ ପଡ଼ିକି ଆଉ ଥରେ ଉପରକୁ ଘର ଯୋଡ଼ି ହେବ। ଆଉ ନହେଲେ ଏରା ଏତିକିରେ ଘର ଲେବୁଲ୍ ନାହିଁ, ଏରା ମାଟି ପଡ଼ିବ ଏତିକି ଗଲେ। ଆଉ ସେପଟେ ଆମର ମେକାନିକ୍ ଆନା ଭାଇ, ସିଏ କହିବାକୁ ଗଲେ ଆମେ ଯେବେଠୁ ଆଇଲୁଣି ଆଙ୍ଗରିକେ, ସେ ଯେବେଠୁ ଆଇଲାଣି, ଆମେ ଯେବେଠୁ ଏଠିକି ଆଇଲୁଣି, ସିଏ 2-4 ଦିନ ପରେ ଆଇଲା ଥରେ ଇଏ କରିବା ପାଇଁ ଆଇଲା। ଆମର ଯେଉଁ ବୋର୍ଡ଼ ଫୋର୍ଡ଼ ଫ୍ୟାନ୍ ଫ୍ୟାନ୍ ସବୁ ଫିଟିଂ କରିବା ପାଇଁ ଥରେ ଆଇଥିଲା। ତାପରେ ଗୋଟେ ମଟର ଆଣିଛି, ସେଇଟା ଲଗାଉଛୁ। ଏଇ 2 ସପ୍ତାହ ହେଲାଣି, ଯେମିତି ହେଲେ ସପ୍ତାହକୁ ଥରେ ଯେମିତି ହେଲେ ପହଞ୍ଚେଇଥିବ କ୍ଷୀର। ଇଏ ଭାଇ ଡେଲି ଡେଲି ହେଲା ହେଉଛି, କିନ୍ତୁ ମଟର ସଜେଇ ପାରୁନାହିଁ। କ'ଣ କରୁଛି, କ'ଣ କାମ କରୁଛି ନା କ'ଣ କରୁଛି, ସଜେଇଗଲେ ଯାହା। ତାହେଲେ ଦେଖିପାରୁଥିବେ ବଡ଼ ମଟର ଲଗେଇବା ତ, କାରଣ ଯେଉଁ ମଟରଟା ଲାଗିଛି ଛୋଟ ମଟରଟା, ଆଉ ପାଣି ଗୁଡ଼ାକ ଟିକେ ଟିକେ ଆଉଛି, ଆଉ ସେଥିପାଇଁ ଆଉ ଗୋଟେ ବଡ଼ ମଟର ଲଗେଇବୁ ବୋଲି ସେଇଟା ଫିଟିଂ କରା। ଆଜି ଟିକେ ଟିକେ ହେଲାଣି ବୋଧେ, ଆଉଥିଲା ପାଣି, ଏବେ ଉଠଉଥିଲା ପାଣି। ତ ଲାଗିଛି ସିଏ। ଆଉ ଏପର୍ଯ୍ୟନ୍ତ ଆମର କାମ ଛୁଟି ହେଲାଣି, ସେ କାମ ଛୁଟି କରାଉ ନାହିଁ। ଆଉ ଲାଗୁ ତ ଆମର କାମ ତ ସରିଲା, ଏବେ ଆମେ ଯିବା ରୁମ୍କୁ। ଆଉ ଲେଟ୍ ହେଇଗଲାଣି ନା, ତ ତାର କାମ କରିକି ସେ ଯିବ। ଛେଳି ରେ ନା ଛେଳି।
ଛେଳି, ଛେଳି, ବକରି।
என்னடா பக்கரி?
ம்?
என்ன பக்கரி?
ମେ ମେ। ହଁ, ବକରି ହେଲା ಏನ ତାମିଲ?
ஆடு.
ଆଡ଼।
வெள்ளாடு.
ହଁ।
வெள்ளாடு.
ବେଲ୍ଲାଡ଼। ଭାଇ, ଛେଳିକୁ ବେଲ୍ଲାଡ଼ ବୋଲି କହୁଛନ୍ତି, ମୁଁ ଛେଳି ବୋଲୁଛି, ସେମାନେ ବୁଝିପାରିଲାନି। ମେ କହିଲେ ବୁଝିଲା ସେ ଆନାଟା। ତ ଭାତ କିଛି ନାହିଁ ଗଲେ, ଏବେ ରୋଷେଇ କରିବା ପାଇଁ ପଡ଼ିବ। କାଲି ସନ୍ଧ୍ୟା ରୋଷେଇ କରୁଥିଲୁ, ସକାଳେ ବି ଆଜି ରୋଷେଇ କରାହେଇନି। ଏହେ, ଏଇଟା କାଗଜଟା ଧରି ପଳାନ୍ତି। କାଲି ଯାହା ସନ୍ଧ୍ୟା ରୋଷେଇ କରୁଥିଲୁ, ଆଜି ସକାଳେ ରୋଷେଇ କରାହେଇନି, କେବଳ ଭଜାଟେ କରିଥିଲୁ। ଆଉ ଏବେ ରୋଷେଇ କରିବା ପାଇଁ ପଡ଼ିବ। କାଲି ପାଇଁ ରୋଷେଇ କରିଦେବା ନା କ'ଣ ଶୁଣିଲେ? ହଁ।
என்ன?
ହୁଁ। ତ କାଲି ପାଇଁ ହେଲେ ଆମେ ରୋଷେଇ କରିଦେବୁ, କାରଣ ସକାଳୁ ସମୟ ହେଉନା, ଉଠୁ ପ୍ରବଳ ଇଏ ଲାଗୁଛି, କହିବ ହାଲିଆ ଲାଗୁଛି। ସେଥିପାଇଁ ଆମେ ରୋଷେଇ କରିବା ପାଇଁ କ'ଣ କହିବି। ତ ଭାତ କିଛି ବି ନାହିଁ କହିଲେ, ସେତେବେଳେ ଖାଇ ଦେଇଛୁ ଆମେ। ତ ଭାତ ବସାଏ ତା ପୂର୍ବରୁ କହୁନଥିଲି ଆଉ ଆଜି ଗୋଟେ କିଏ କଥା କହିବି ବୋଲି। ତ ଆମେ ଏଠି ତିନି ଜଣ କାମ କରୁଛୁ ନା, ଦୁଇ ଜଣ ତାମିଲ ଲୋକ ଆଉ ଆମେ ଦୁଇ ଜଣ ଓଡ଼ିଆ। ତ ଆଗ ଯେଉଁ ଜାଗାରେ ରହୁଥିଲୁ, ସେମାନେ କହିଲେ ଓଡ଼ିଆ ଲୋକ ସମସ୍ତେ ରହୁଥିଲୁ, କିଛି ବି ମାନେ ତାମିଲ ଲୋକ ନଥିଲେ ବୋଲି ଆମେ କିଛି ବି ହେଉନଥିଲା। ମାନେ ଝଗଡ଼ା ଫଗଡ଼ା ହେଲେ ଆମର ଓଡ଼ିଆ ଓଡ଼ିଆରେ କଥାବାର୍ତ୍ତା କରି ପୁରା ଇଏ ହେଇଯାଉଥିଲା ନା, ସମାଧାନ ହେଉଥିଲା, ସଲ୍ଭ ହେଉଥିଲା। କିନ୍ତୁ ଯେହେତୁ ଆମେ ଏଠି ତାମିଲ ଦୁଇ ଜଣ ରହୁଛନ୍ତି ଆଉ ଆମେ ଓଡ଼ିଆ ଦୁଇ ଜଣ କି ନାହିଁ, ନା ହଉ, ଆଉ ଦୁଇ ଜଣ ଯେଉଁ ଆସିଥିଲା, ଯେବେ ଜଣେ ଆସେ, ସେ କ'ଣ କି ମିସ୍ତ୍ରୀଟା ଯେଉଁ ଆସୁଛି, ତା ସହିତ ଟିକେ ଟିକେ ହେଲେ ବି ସେ ଭଲ ଲୋକଟା, କିନ୍ତୁ ଟିକେ ଟିକେ ଯଦି କଥା କହିଲେ ବି, ଯଦି ବି ପାଟିରୁ ବାଇଚାନ୍ସ ଯଦି ଖରାପ କଥା ବାହାରି ପଡ଼ିଲା, ଖରାପ ଭାଷା ବାହାରି ପଡ଼ିଲା ବୋଲେ କ'ଣ କରିବେ? ତ ମୁଇଁ ତ ବୁଝିପାରୁନି କି କହିପାରୁନି, କିନ୍ତୁ ଯିଏ ଅଛି ଶୁଣିଲେ ଭାଇ, ସେ ସିନା ବୁଝା ସୁଝା ଲୋକ ବୋଲି ବୁଝିକି କହିଦେଉଛି। ତାଙ୍କୁ ବୁଝେଇକି କହିଲେ ମାନେ ଖରାପ କଥା କହିଥିଲି, ଟିକେ ପୁରା ସୁଧାରିକି କହିଦେଉଛେ, ନାଇଁ ସେ ଏମିତି କହିଲା, ଏମିତି କହିଲା, ପୁରା କଥାଟାକୁ ଗେନ୍ଧରେଇକି ଅଲଗା ଆଡ଼େ ବୁଲେଇକି କହିଦେଉଛି। ତ ମୁଇଁ ଜାଣିପାରୁନି। କିନ୍ତୁ ଭାଇ, ଏମିତି ବାହାରୁ ରହୁଛନ୍ତି ବୋଲେ ସେମାନେ ମାନେ ଜଣେ ଆମକୁ ତାମିଲ କ'ଣ କହିଲା ବୋଲି ଟିକେ ବୁଝିଥିବ ଯିଏ ବି, ଆଉ କେତେବେଳେ ଭାଷା କଥାବାର୍ତ୍ତା କରନା, କାହିଁକିନା ସେ ଭାଷା ଶୁଣିକି ଆମକୁ ଆଥରେ ସିଏ କହିବ, ସେ କଥା ସେ ଭାଷା ଆମକୁ କହିବ। ତ ଆପଣମାନଙ୍କୁ ଗୋଟେ ଯିଏ ବି ଯେଉଁ ଭାଇ ବି ବାହାରେ ରହୁଛି, ସେମାନଙ୍କୁ କହୁଛି, ଗୋଟେ ରିକ୍ୱେଷ୍ଟ କରୁଛି, ମାନେ କଥା କୁହ କିନ୍ତୁ କିଛି ନାହିଁ। ଓଡ଼ିଆ ଭାଷା ହେଉଛି ଆମର, ଯେହେତୁ ଆମେ କହୁଛନ୍ତି, ସେମାନଙ୍କୁ ଟିକେ ଟିକେ ଶିଖିବା ଦରକାର। କିନ୍ତୁ ଯେଉଁ ଭାଷାଟା କହିବା ନାହିଁ, ମାନେ ଯେଉଁଟା ଖରାପ ଭାଷା, ସେଇଟା କାହିଁକି ଶିଖିବା? ସେମାନଙ୍କୁ ଭଲ ଭାଷା ଶିଖିପାରା ନା, ବହୁତ କଥା ଅଛି ଯେମିତି ମାନେ ଭଲ ଭଲ କଥା ଶିଖିପାରା ହେଲେ, ଯେମିତି ସେ ମାନେ ଯେଉଁ ଯାହା କହୁଥିଲି, ଯେଉଁ ଗୋଟେ ଜାଗାରେ ଥିଲୁ, ସେମିତି ଏକା ସିଏ ଯଦି ଟିକେ ଟିକେ କଥାରେ ଯଦି କିଏ ବୁଝିପାରିଲା ନାହିଁ ବୋଲେ, ଶେଷରେ ସିଏ ସେ ଭାଷା କହି ପକାଉ। ସେ ଆନାଟା ଥିଲା ଯେ ତାକୁ ଯିଏ ଜଣେ ଶିଖେଇ ଦେଇଥିଲା, ସେଥିପାଇଁ ମୁଁ କହୁଛି ଭାଇ। ତ ଯିଏ ବାହାରେ ରହୁଛ ନା, କେତେବେଳେ ବି ଆମର ଓଡ଼ିଆ ଖରାପ ଭାଷା ଶିଖିବ ନା, ଭଲ ଭାଷା ଶିଖିବ, କିଛି ମାନେ କିଛି ଯାଏ ଆସେ ନାହିଁ। କିନ୍ତୁ ଖରାପ ଭାଷା ଶିଖେଇଲେ ନାହିଁ କି ସେମାନେ ଆଉ ଥରେ ଆମକୁ ଆସେ କଥା କହିବେ, ସେଥି ଶୁଣିବା ପାଇଁ ଭଲ ଲାଗିବ। ତ ସେଥିପାଇଁ ଆଉ ସେ କଥା ଶୁଣିଲେ ଆଉ ଥରେ ତୁମେ ଆଉ ଗୋଟେ କଥା କହିବ, ଆଉ ଗୋଟେ ଭାଷା କହିବ ତୁମେ, ଆଉ ଥରେ ସେ ଶୁଣିବ, ଆଉ ଥରେ ତୁମକୁ କହିବ, କେମିତି ଲାଗିବ? ଭଲ ଲାଗିବ। ସେଥିପାଇଁ ଶିଖିବା ନାହିଁ କେତେବେଳେ ଶିଖେଇଲେ ଭଲ କଥା ଶିଖିବା। ଆନାକୁ ଆଜି କହିବ ବୋଲେ ମାନେ ଓଡ଼ିଆରେ ପଚାରିଲେ ବାରମ୍ବାର ତ ପାଣି ନେଇଯା, ପାଣି ନେଇଯା। ମୁଁ କହିଲି ଇଏ ତାମିଲରେ କହୁଥିଲା, ମୁଁ କହିଲି ତାମିଲ ବୁଝୁନାହିଁ। ସେଥିପାଇଁ ମୋତେ କହିଲା ପିଇବା ପାଣି, ପିଇବା ପାଣି ହେଲା। ତାକୁ ଲଗେଇଲି ଯେମିତି ମୁଁ, ତାପରେ ସେ ବୁଝିଲା ହେଲେ, ତାପରେ ଯେତେବେଳେ ହେଲେ ପଠିଲା, ମୁଁ ମୋତେ କହିଲା ପିଇବା ପାଣି, ପିଇବା ପାଣି, ପିଇବା ପାଣି ଆଣେ। ତ ସେମିତି ବୁଝା ମାନେ ଭଲ ଭଲ କଥା କହିବା ଦରକାର। ଯେଉଁଟା ବି ମୁଁ କହୁଛି ବୋଲି ସେମିତି କହୁନାହିଁ ଯେ ସେମିତି କହିବାଟା ଠିକ୍ ନାହିଁ ହେଲା, ଆମକୁ ସେମାନେ କହୁଛନ୍ତି ନା। ତ ଭାଇ, ବର୍ତ୍ତମାନ ରୋଷେଇବାସ କରିବା। ଆଉ କାଲି ତ କଞ୍ଚା କାଠ ଆଣିଥିଲୁ, ଦେଖିଥିଲେ ଆପଣମାନେ, ଏଇଟା ପୁରା କାଠ ଚିରାଚୁରି ଲାଗିଥିଲା। ଶୁଣିଲେ ଏଇଟା ବି ଚିରି ଦେଇଛି ଦେଖ, କାଲି ରାତିରେ ଏଇଟା ହେଇଯାଇଛି, କାମ ତମାମ ହେଇଯାଇଛି। ତ ବର୍ତ୍ତମାନ ଏବେ ରୋଷେଇବାସ କରିବା। ଆଉ ଲାଇଟ୍ ବି ଲଗା ହେଇନା ଦେଖ ଏଇଟା। ତ ବୋର୍ଡ଼ ଏ ଆନା ବୋର୍ଡ଼ ଏଙ୍ଗରିକେ ବୋର୍ଡ଼ ସୁଇଚ୍ ବୋର୍ଡ଼, ହଁ ସେ ଲଗେଇବ ନା କ'ଣ? ବୋର୍ଡ଼ ଅଛି। ତ ବୋର୍ଡ଼ଟା ଆମର ସେପଟେ ସେ ଯେଉଁ ମଟର ଯେଉଁ ଫିଟିଂ କରୁଛି ଆନା, ସିଏ ଲାଗିଛି, ତ ସେଥିପାଇଁ ବୋର୍ଡ଼ ଏବେ ଲଗେଇବା ନାହିଁ, କେବଳ ଧୁଆଧୁଇ କରିକି ରୋଷେଇବାସ କରି ଚାଲିଥିବା। ଚୁଲିଟା ଜଳିଥିଲି ବି ଏତିକି ଭିତରେ କାମ ତାର ସରିଲା ସରିଲା, ନହେଲେ ଆଉ ଟିକେ ଜଗିବା ପାଇଁ ପଡ଼ିବ। ଆଉ ଲାଇଟ୍ରେ ତ ଲାଗିଛି ଆମ ରୁମ୍ରେ ଦୁଇଟା ହେଲା। ଆଉ ଆଜିର ବ୍ଲଗ୍ ସାମାନ ଏଇଠି ହିଁ ରଖୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ଆଜି କହିଲି ଆପଣମାନଙ୍କୁ ଗୋଟେ କଥା ଯେ କେତେବେଳେ ଭାଇ ଜଣେ ଯଦି ବୁଝୁନାହିଁ ଓଡ଼ିଆ, ତାକୁ ଏମିତି ଖରାପ ଭାଷା କେତେବେଳେ କହିବ ନା, କାରଣ ସେ ଯଦି ଶୁଣିଲା, ସେ ଜାଣିଲା ଯଦି ସେଟା ଖରାପ ବୋଲି, ତ କିଛି ନାହିଁ ଯେ ଜଣେ ଜଣେ ରହୁଛନ୍ତି ନା ଆମର ଓଡ଼ିଆ ଭିତରେ ଜଣେ ଥିବ ଯେ ନାଇଁ କହିଦେ ତାକୁ ଏମିତି ଖରାପ ଭାଷାଟା, ଏଇଟା ସେ ତତେ ଏମିତି କହିଲା, ସେଟା କହିଦେଲେ ସେଟା ଗୋଟେ ଅସୁବିଧା ହେଇଯାଉଛି। ତାକୁ ବୁଲେଇ ଦେଲେ କଥାବାର୍ତ୍ତା ମାନେ କିଛି ହେବ ନାହିଁ, ଧରା ପଡ଼ିବ ନାହିଁ, କିଛି ସେ କହିବ ନାହିଁ। ଯଦି ସେ ଜାଣିଦେଲା ନାହିଁ ଖରାପ ଭାଷା ବୋଲି, ତାହେଲେ ସିଏ ରାଗିବ ନା ଯେମିତି ହେଲେ। ତ ରାଗି ଯଦି ସେ କଥା ଆଥରେ ଆମକୁ କହିଦେଲା ଉଲ୍ଟା, କେମିତି ଖରାପ ଲାଗିବ ନା ନାହିଁ? ଆଥରେ ତୁମେ ଖରାପ କହିବ, ସିଏ ଆଥରେ ଖରାପ କହିବ, ଏମିତି କାହିଁକି କହିବା? ଭଲ କଥା ଶିଖିବା ନାହିଁ କ'ଣ ପାଇଁ? ତ ଭାଇ, ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛୁ। ଦେଖାବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଭାଇ ରହିଲି, ନମସ୍କାର, ଜୟ ଜଗନ୍ନାଥ।